ସାନ ପୁଅ ସ୍କୁଲ ଯିବ ବୋଲି ଉଠୁଛି ରାତି 4ରୁ, କିନ୍ତୁ ସ୍କୁଲ ଯାଉଛି ସକାଳ 6ରେ। କିନ୍ତୁ ଏ ବାବୁ ଆମର 6:30ରେ ଉଠୁଛନ୍ତି, ତଥାପି ନିଦ ଛାଡ଼ୁନି, 7:15ରେ ସ୍କୁଲ ଯାଉଛନ୍ତି। ଏବେ ଫୁଲ ତୋଳିକି ଆଣିଲି ଆଉ ଗାଧେଇ ପାଧେଇକି ଠାକୁର ପୂଜା କରିନେଲି। ଆଜି ରୋଷେଇରେ ମୁଁ କରିନେବି କ'ଣ କହିଲେ? ଛତୁ। ଛତୁକୁ ମୁଁ କେମିତି କରୁଛି ଦେଖନ୍ତୁ। ସବୁ କଞ୍ଚା ପରିବା ସବୁ କାଟି ଦେଇ, ପରିବା କହିଲେ କ'ଣ ନେଇଛି, ଟମାଟୋ, ପିଆଜ ସବୁ ନେଇଛି, ସୋରିଷ ବଟା ଦେଇକି ସବୁ ଗୋଳେଇ ଗାଳେଇ ଦେଇଛି ମସଲା ପତ୍ର ଦେଇକି। ତ ଆଜି ମୋର ଛତୁ ମସଲା ହେଇଗଲା ରେଡ଼ି। ଆଉ କାଙ୍କଡ଼ ଭଜା, ଆଉ ଦେଖନ୍ତୁ ଶାଗ ହେଇଛି, ଗୋଟେ ଝୋଳ ହେଇଛି, ଗୋଟେ ଆମ୍ବୁଲ ଖଟା ନେଇଛି, ଝୋଳ କରିଦେଇଛି ଲଙ୍କା ଲୁକି ଟିକେ ଦଳି ଦେଇକି, ଆଉ ସିଝା ଅଣ୍ଡା ପଖାଳ ଭାତ ସହିତ ଆଜି ମୋର ରେଡ଼ି ପୁରା ପଖାଳ ଭାତ। ଆଉ କଂସା ଉଡ଼ିବ ଆଜି। ଆଜି ହଜବେଣ୍ଡଙ୍କର ପୁରା ସାଧା ସିଧା ତାଙ୍କର ଖାଇବା ଥିଲା। ଗାଁରୁ ମା ପଠେଇ ଦେଇଥିଲା ଆମର ମକା, ଆଜି ମକା ପୋଡ଼ି ଦେଇଥିଲି, ଚା ଟିକେ ବନେଇଥିଲି ସନ୍ଧ୍ୟାବେଳେ, ମୁଁ ଖାଇ ଦେଇଥିଲି ଚା ସହିତ। ଆଉ ରାତିରେ ଆମର ସେଇ ଥିଲା, ଆମର ଛତୁ ଥିଲା ଆଉ ରୁଟି ତା ସହିତ ଲଗେଇକି ମୁଁ ଖାଇଦେଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ସବସ୍କ୍ରାଇବ୍ କରିବା।